କରୁଛି ମୁଁ ଅଭିଷେକ। ନୂଆଦିଲ୍ଲୀରେ ଓଡ଼ିଶା ରାଜ୍ୟପାଳଙ୍କୁ ଭେଟିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କେ ହରିବାବୁଙ୍କୁ ଭେଟିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବିଭିନ୍ନ ପ୍ରସଙ୍ଗରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା କୁହାଯାଉଛି। ସୌଜନ୍ୟମୂଳକ ସାକ୍ଷାତ ନେଇ ଧର୍ମେନ୍ଦ୍ରଙ୍କ ସୂଚନା। ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯେଉଁଭଳି ଭାବରେ ସେ ବଡ଼ ଖବର, ଓଡ଼ିଶାର ଅନେକ ନେତା ଦିଲ୍ଲୀରେ ହଲଚଲରେ ସାମିଲ ହେଉଛନ୍ତି, ଦିଲ୍ଲୀରେ ଅନେକ ନେତାଙ୍କ ସହିତ ଯାଇକି ଭେଟୁଛନ୍ତି। ଏବେ ଏହି ଚିତ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ରାଜ୍ୟପାଳ କେ ହରିବାବୁ କୁମ୍ଭମପତିଙ୍କ ସହିତ ଭେଟିବା ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟ ହୋଇଛି। କିନ୍ତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି ଏହା ସୌଜନ୍ୟମୂଳକ ଥିଲା। ତମାମ ଓଡ଼ିଶାର କଥା, ଯେହେତୁ ସେ ଓଡ଼ିଶାର ଏମ୍ପି, ଓଡ଼ିଶାରୁ ଯାଇଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରହିଛନ୍ତି, ତ ଓଡ଼ିଶା ରାଜ୍ୟପାଳଙ୍କ ସହିତ ତାଙ୍କର ଏକ ସୌଜନ୍ୟମୂଳକ ଦେଖା ଥିଲା ବୋଲି କୁହାଯାଉଛି। ନୂଆଦିଲ୍ଲୀରେ ଭେଟଘାଟକୁ ନେଇକି ଚାରିଆଡ଼େ ଚର୍ଚ୍ଚା। ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ଏହାକୁ ପୋଷ୍ଟ କରିଛନ୍ତି, ରାଜ୍ୟପାଳଙ୍କ ସହ ଧର୍ମେନ୍ଦ୍ରଙ୍କ ଭେଟଘାଟକୁ ନେଇ ନିଶ୍ଚିତ ଭାବରେ ବଢ଼ିଛି ଚର୍ଚ୍ଚା। ଯେମିତି ଆମେ ରାଜ୍ୟସଭା ବିଜେପି ସଭାପତିଙ୍କ ଦିଲ୍ଲୀ ଗସ୍ତ ହେଉ ବା ଏବେ ଯେଉଁ ନେତାମାନେ ମଧ୍ୟ ଦିଲ୍ଲୀ ଯାଉଛନ୍ତି, ସେ ଭିତରେ ହରିବାବୁ କୁମ୍ଭମପତି ଯିଏ ମହାମହିମ ରାଜ୍ୟପାଳ ରହିଛନ୍ତି, ତାଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଦେଖା ସାକ୍ଷାତକୁ ଏବେ ନେଇକି ଚର୍ଚ୍ଚା ଜୋର ଧରିଛି। ଏକ୍ସ ପୋଷ୍ଟରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି କି ଏହା ଏକ ସୌଜନ୍ୟମୂଳକ ଦେଖା ଥିଲା। ଯେଉଁଭଳି ଭାବରେ ରାଜ୍ୟର ରାଜ୍ୟପାଳଙ୍କ ସହିତ ତାଙ୍କର ବିଭିନ୍ନ ଯେଉଁ ସମସ୍ୟା ରହିଛି, ରାଜ୍ୟର କ'ଣ ଅସୁବିଧା ରହିଛି, କ'ଣ ରହିଛି, ସେ ବିଷୟରେ ତାଙ୍କର ଯେଉଁ କଥା ଥିବ ତାକୁ ମଧ୍ୟ ରାଜ୍ୟପାଳଙ୍କ ପାଖରେ ସେ ପହଞ୍ଚାଇଛନ୍ତି। ନିଶ୍ଚିତ ଭାବରେ ଏହି ଫଟୋକୁ ନେଇକି ନୂଆଦିଲ୍ଲୀରେ ଓଡ଼ିଶା ରାଜ୍ୟପାଳଙ୍କୁ ଭେଟିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କେ ହରିବାବୁଙ୍କୁ ଭେଟିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏହି ଚିତ୍ର ନିଶ୍ଚିତ ଭାବରେ କାଲି ରାତି ଯାହା ପୋଷ୍ଟ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ, ତାପରେ ଚର୍ଚ୍ଚା ଜୋର ଧରିଛି। ବିଭିନ୍ନ ପ୍ରସଙ୍ଗରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା କୁହାଯାଉଛି। ସୌଜନ୍ୟମୂଳକ ସାକ୍ଷାତ ନେଇ ଧର୍ମେନ୍ଦ୍ର ସୂଚନା ଦେଇଛନ୍ତି। ଅନେକ ବିଷୟରେ ଆଲୋଚନା ହୋଇଛି, କିନ୍ତୁ ସୌଜନ୍ୟମୂଳକ ସାକ୍ଷାତ ଥିଲା ବୋଲି ଯାହା କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ନିଜ ଏକ୍ସ ପୋଷ୍ଟରେ ସେ ସୂଚନା ଦେଇଛନ୍ତି। ଏବଂ ଆମେ କହିପାରିବା କି ଯେଉଁଭଳି ଭାବରେ ରାଜନୀତି ସରଗରମ ରହିଛି, ବିଜେପି ମୁଖିଆଙ୍କ ଚୟନ ହୋଇଥିଲା, ଆଉ ଥରେ ପୁଣି ରିପିଟ୍ ହୋଇଛନ୍ତି ମନମୋହନ ସାମଲ। ଏବେ ଯେଉଁ ରାଜ୍ୟରେ ରହିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ବୋର୍ଡର କଥା କୁହାଯାଉ ବା ଆଗାମୀ ଯେଉଁ ପଞ୍ଚାୟତ ପୌର ନିର୍ବାଚନ ରହିଛି, ତାକୁ ନଜରରେ ରଖିକି ନିଶ୍ଚିତ ଭାବରେ ଅନେକ ଜିନିଷ ରହିଛି। ଏବଂ ସେଇ ଭିତରେ ଆମେ ଯଦି କହିବା କି କେନ୍ଦ୍ରୀୟ ରାଜନୀତି ଭିତରେ ଉପରାଷ୍ଟ୍ରପତିଙ୍କ କଥା ହେଇପାରେ, ଯେଉଁଭଳି ଭାବରେ ଉପରାଷ୍ଟ୍ରପତିଙ୍କ ଚୟନ ରହିଛି ଏ ଭିତରେ, ତ ତମାମ ଜିନିଷକୁ ନେଇକି ଏବଂ ଓଡ଼ିଶାରେ ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ମନସୁନ୍ ସେସନରେ ଯେମିତି ବିରୋଧୀମାନେ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ଓଡ଼ିଶାର ପ୍ରସଙ୍ଗ ଦିଲ୍ଲୀରେ ପହଞ୍ଚିଛି, ତ ସେ କଥାକୁ ନେଇକି ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ଆଲୋଚନା ହେଉଛି, ସେ ଭିତରେ ଏ ଚିତ୍ରକୁ ନେଇକି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନଙ୍କ କେ ହରିବାବୁଙ୍କ ସହିତ ଦେଖା କରିବା, ହରିବାବୁ କୁମ୍ଭମପତି ଯିଏ ଆମର ରାଜ୍ୟପାଳ ରହିଛନ୍ତି ତାଙ୍କ ସହିତ ଦେଖା କରିବା ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା ବଢ଼େଇ ଦେଇଛି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଏ ଚିତ୍ର ବହୁତ କଥା କହୁଛି, ଯେଉଁଭଳି ଭାବରେ ଏବେ ରାଜ୍ୟ ରାଜନୀତିରେ ଯେଉଁ ହଲଚଲ ରହିଛି, ସେ ଭିତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ରାଜ୍ୟପାଳଙ୍କ ସହିତ ସାକ୍ଷାତ।
ନିଶ୍ଚିତ ଭାବରେ ଅଭିଷେକ, ଆପଣ ଯୋଉ କଥା କହୁଛନ୍ତି, ଦିଲ୍ଲୀରେ ରାଜ୍ୟପାଳଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଭେଟିବା ଅନେକ ଦିଗକୁ ଇସାରା କରୁଛି। ଯଦିଓ ଏକ୍ସ ହ୍ୟାଣ୍ଡେଲରେ ଧର୍ମେନ୍ଦ୍ର ପ୍ରଧାନ ଏକ ସୌଜନ୍ୟମୂଳକ ସାକ୍ଷାତକାର ବୋଲି ସ୍ପଷ୍ଟ କରିଛନ୍ତି, ତିନୋଟି ଫଟୋ ଏବଂ ତା ସହିତ ଲେଖିଛନ୍ତି ଯେ ଦିଲ୍ଲୀରେ ରାଜ୍ୟପାଳଙ୍କ ସହିତ ଭେଟି ସୌଜନ୍ୟମୂଳକ ସାକ୍ଷାତକାର କରି ଆଲୋଚନା କରିଛି। କିନ୍ତୁ ଏ ସାକ୍ଷାତକାର ଯେ ରାଜନୈତିକ ନୁହେଁ, ଏ ସାକ୍ଷାତକାର ଯେ ଅନେକ ଦିଗକୁ ଇସାରା କରୁନାହିଁ, ଏ କଥାକୁ କେହି ଅସ୍ୱୀକାର କରିବେ ନାହିଁ। ଏବଂ ରାଜନୈତିକ ସମୀକ୍ଷକ ମାନେ ମଧ୍ୟ ଗୋଟିଏ କଥା ସ୍ପଷ୍ଟ କରିବେ ଯେ ସାମ୍ପ୍ରତିକ ସ୍ଥିତିରେ ଓଡ଼ିଶା ରାଜନୀତିରେ, ବିଶେଷ କରି ଭାରତୀୟ ଜନତା ପାର୍ଟି ରାଜନୀତିରେ ଯାହା ଚାଲିଛି, ଯେଉଁ ହଲଚଲ ଦେଖିବା ପାଇଁ ମିଳିଛି, ତାହା ଯେ ଏହା ସହିତ କୌଣସି ସମ୍ପର୍କ ନାହିଁ, ଏ କଥାକୁ ଅସ୍ୱୀକାର କରାଯାଇ ନପାରେ। ତେଣୁ ବର୍ତ୍ତମାନ ସମୟରେ ଏହାର ଗୋଟେ ବଡ ଆଧାର ହେଉଛି ଯେ ଯେତେବେଳେ ଆପଣ ଜାଣିଥିବେ ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଲା, କିନ୍ତୁ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ଆସିଲା ନାହିଁ। ଏବଂ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ପାଖକୁ ଯିବା, ରାଜଭବନକୁ ଯାଇ ଭେଟିବା, ଆଲୋଚନା କରିବା ଦୀର୍ଘ ସମୟ, ଏବଂ ମୁଖ୍ୟମନ୍ତ୍ରୀ ରାଜଭବନରୁ ଫେରିବା ପରେ ହଠାତ୍ ରାଜ୍ୟପାଳ ମନ୍ତ୍ରୀ ଯୋଉ ପୃଥ୍ୱୀରାଜ ହରିଚନ୍ଦନଙ୍କ ସରକାରୀ ବାସଭବନକୁ ଯାଇ ଭେଟି ଆଲୋଚନା କରିବା, ପରବର୍ତ୍ତୀ ସମୟରେ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମ ଆଗରେ ପ୍ରକାଶ କରିବା, ଅନେକ କିଛି ପ୍ରସଙ୍ଗରେ ଆଲୋଚନା ହେଇଥିଲା, ବିଭାଗକୁ ନେଇ ମଧ୍ୟ ଆଲୋଚନା ହେଇଥିଲା। ପରବର୍ତ୍ତୀ ସମୟରେ ତାର ଅବ୍ୟବହିତ ଦିନେ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯାଇ ରାଜଭବନରେ ଭେଟିବା, ଏ ସବୁ ଦିଗକୁ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ରାଜ୍ୟପାଳଙ୍କର ବର୍ତ୍ତମାନ ଗୋଟେ ଏ ସରକାରକୁ ନେଇ ବା ଏ ସରକାରରେ ଗୋଟେ ବଡ ଭୂମିକା ରହିଛି ବା ଏ ସରକାରର ଯୋଉ
ନିଶ୍ଚିତ ଭାବେ ଦୁଷ୍ମନ୍ତ, ଆପଣ ସେ କ୍ରୋନୋଲୋଜିଟାକୁ ବୁଝେଇଲେ, କେମିତି ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ଦେଖା କଲେ, ତାପରେ ଯେଉଁଭଳି ଭାବରେ ଏବେ ଦିଲ୍ଲୀରେ ମଧ୍ୟ ଦେଖା ହୋଇଛି, ସେଇ ଭିତରେ ବିଜେପି ସଭାପତି ଦିଲ୍ଲୀ ଯିବା ତମାମ ପଏଣ୍ଟକୁ ଆପଣ ଯୋଡ଼ୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଆପଣଙ୍କର ସବିଶେଷ ସୂଚନା ପାଇଁ। ଜେଲ୍ ଗଲେ ବିଜେଡିରୁ ନିଲମ୍ବିତ।